ତେଣୁ ଅଧିକ ଜାଣିଥିବେ ଯେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କେମିତି କରାଯାଏ। ତଥାପି ମୋତେ କେତେଜଣ ପ୍ରଶ୍ନ କଲେ ଯେ ସବସ୍କ୍ରାଇବ୍ ଯେଉଁ ଭିଡ଼ିଓ ଭିତରେ ଯେଉଁ ସବସ୍କ୍ରାଇବ୍ଟା ଆସୁଛି, ସେଠି କ୍ଲିକ୍ କଲେ କାହିଁକି କିଛି ହେଉନି ଆଉ ଅତି ଶୀଘ୍ର ସେଇଟା ପଳେଇ ଯାଉଛି ଭିଡ଼ିଓରୁ। ମୁଁ ଭାବିଲି ସେମାନେ ଭିଡ଼ିଓ ଭିତରେ ଯେଉଁ ଭିଡ଼ିଓ ମଝିରେ ଯେଉଁ ଦେଖାହେଉଛି, ରିକ୍ୱେଷ୍ଟ କରାହେଉଛି ସବସ୍କ୍ରାଇବ୍ ପାଇଁ, ବୋଧହୁଏ ସେ ଭିଡ଼ିଓରେ ଟଚ୍ କରୁଛନ୍ତି ବା କ୍ଲିକ୍ କରୁଛନ୍ତି, ସେଥିପାଇଁ ସେଟା କାମ କରୁନି। ଆଉ ତାକୁ ଜଣାଇବା ପାଇଁ, କେମିତି ସବସ୍କ୍ରାଇବ୍ କରାହେବ ସେଇଟା ଜଣାଇବା ପାଇଁ ଆଜିର ଏଇ ଭିଡ଼ିଓଟା ମୁଁ ଅପଲୋଡ଼ କରୁଛି। କାହିଁକିନା ଭିଡ଼ିଓ ଭିତରେ ଯେଉଁ ସବସ୍କ୍ରାଇବ୍ ଲେଖା ଥାଏ, ସେଇଟା ରିକ୍ୱେଷ୍ଟ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏଇ ଭିଡ଼ିଓରେ ଭିଡ଼ିଓ ତଳେ ଏଇ ଜାଗାରେ ଗୋଟେ ସବସ୍କ୍ରାଇବ୍ ଲେଖା ହେଇଛି ରେଡ଼୍, ଏଇ ଯେଉଁ ମାର୍କ କରାହେଲା ଏଇ ଜାଗାରେ। ତାହେଲେ ଏଇ ଜାଗାରେ କ୍ଲିକ୍ କରିବାକୁ ପଡ଼ିବ, not inside video. ଏଇ ଜାଗାରେ ଯଦି କ୍ଲିକ୍ କରିବେ, ଚ୍ୟାନେଲଟା ସବସ୍କ୍ରାଇବ୍ ହେବ। ସେଠି କ୍ଲିକ୍ କଲା ପରେ ବର୍ତ୍ତମାନ ଦେଖନ୍ତୁ, ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଉପରେ କିଛି ଲେଖା, "Tap the bell to get notified about all new videos." ବର୍ତ୍ତମାନ ଏଇ ଜାଗାରେ ଟଚ୍ କରିବେ। ଏ ବେଲ୍ରେ ଟଚ୍ କଲେ, ବେଲ୍ ଉପରେ ଟଚ୍ କଲେ, ତା ତଳକୁ ବର୍ତ୍ତମାନ ଭିଡ଼ିଓର ତଳକୁ ଟୋଟାଲ୍ ସେ ସ୍କ୍ରିନ୍ର ତଳେ ଗୋଟେ ଲେଖା ଆସିବ। ଦେଖନ୍ତୁ, ଅପସନ୍। ଅପସନ୍ରେ କ୍ଲିକ୍ କଲା ପରେ ଏଇ ଜିନିଷଟା ଆସିବ। ଏଥିରେ ଲେଖାଥିବ ଅଲ୍, ଅକେଜନାଲ୍, ନନ୍। ଅଲ୍ ଜାଗାରେ ଟିକ୍ କଲା ପରେ ଓକେରେ କ୍ଲିକ୍ କରିଦେବେ କିମ୍ବା ଅଲ୍ରେ ସେ ମାର୍କ ଥିଲା ବେଳକୁ ଓକେରେ କ୍ଲିକ୍ କରିବେ। ତାହେଲେ କାମ ସରିଲା, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଗଲା। ଆଉ ଆପଣ ଯେତେବେଳେ ଏଇ ଚ୍ୟାନେଲର ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ କିମ୍ବା ଆପଣ ଜାଣିପାରିବେ ଯେ ନୂଆ ଭିଡ଼ିଓଟି ଅପଲୋଡ଼ ହେଲା। ଆପଣ ଦେଖନ୍ତୁ, ଏ ଦେଖନ୍ତୁ, ସବସ୍କ୍ରାଇବ୍ଟା ବର୍ତ୍ତମାନ ରେଡ଼୍ରୁ ବ୍ଲାକ୍ ହେଇଗଲା ଆଉ ସବସ୍କ୍ରାଇବ୍ଡ ବୋଲି ଲେଖା ହେଲା। ଏଇଟା ହେଉଛି ଠିକ୍ ପଦ୍ଧତି ସବସ୍କ୍ରାଇବ୍ କରିବାର। ଜାଣିପାରିଲେ? ରହୁଛି, ଧନ୍ୟବାଦ। ପୁଣି ଦେଖାହେବ ଆସନ୍ତା ଏପିସୋଡ଼ରେ।